ନମସ୍କାର, ମୁଁ ମନିକା ଆପଣଙ୍କୁ ସ୍ୱାଗତ କରୁଛି ଏଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଏଇ କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଆମେ ଅଛନ୍ତି କେନ୍ଦୁଝରର ସର୍ବପୁରାତନ ମନ୍ଦିର, ଯାହାକି କୁଶଳେଶ୍ୱର ମନ୍ଦିର। କୋଭିଡ଼ର ନିୟମ ମାନି ଏଇ ମନ୍ଦିରରେ ନା ଲୋକମାନେ ଆସି ପୂଜା କରିପାରୁଛନ୍ତି, ନା ଦୀପ ଜାଳି ବସି ପାରୁଛନ୍ତି, କିନ୍ତୁ ଦର୍ଶନ କରିପାରୁଛନ୍ତି। କୋଭିଡ଼ର ନିୟମ ମାନି ସେମାନେ କିଛି ବି କରିପାରୁନାହାନ୍ତି। ଆଗ ବର୍ଷ ଯେମିତି ଭକ୍ତମାନେ ଦୀପ ଜାଳୁଥିଲେ, ପୂଜା ବି କରିପାରୁଥିଲେ, ଏ ବର୍ଷ ସେମିତି କିଛି ନାହିଁ। ଆଉ ଯେଉଁ 12 ଦିନ ଧରି ଏଇଠି ବହୁତ ବଡ଼ ମେଳା ହୁଏ, ସେ ଅନୁମତି ମଧ୍ୟ ଦିଆଯାଏ ନାହିଁ। ମାତ୍ର 2 ଦିନ ଧରି ମେଳା ହେଉଛି। ତେବେ ଆମ ସହ ଅଛନ୍ତି କିଛି ପୂଜାରୀମାନେ। ତେବେ ଆସନ୍ତୁ ସେମାନଙ୍କଠାରୁ ବୁଝିନେବା କେମିତି ସେମାନେ ପାଳନ କରୁଛନ୍ତି।
ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମ ମାନି ଦର୍ଶନ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ଭାଇମାନେ ଆଉ ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ କିଛି ଅସନ୍ତୋଷ ଅଛି ମନ ଭିତରେ, ତଥାପି ସେମାନେ ବହୁତ ଦିନ ଧରି ଦର୍ଶନରୁ ବଞ୍ଚିତ ଥିଲେ, କିନ୍ତୁ ଏବେ ସେ ଦର୍ଶନ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି।
ଭୋର 4ଟା ବେଳୁ ଠାକୁରଙ୍କର ଆଳତି ହେଲା। ଆଳତି ପରେ ଠାକୁରଙ୍କର ସ୍ନାନ, ଶୌଚ, ବସ୍ତ୍ର ପରିଧାନ, ବାଳଧୂପ ପରେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ବର୍ଷ ଆଜ୍ଞା ଆମ ବେଢ଼ା ଭିତରେ ଠାକୁରଙ୍କର ଭୋଗରାଗ ଲାଗୁନି। ଆମ ଭକ୍ତମାନେ ଠାକୁରଙ୍କୁ ଯାଇକି ଠାକୁରଙ୍କ ଆଡ଼ ଇଏ ପାଖରେ ଦର୍ଶନ କରୁଛନ୍ତି। ଆମର କଲ୍ୟାଣୀ ମଣ୍ଡପ ପାଖରେ ଦୀପ ଠାକୁରଙ୍କର ଜଳାଯାଉଛି।
ଆମର ଏଇଟା ହେଉଛି ବହୁତ ପୁରାତନ ମନ୍ଦିର, ବହୁତ ଜାକଜମକରେ ପାଳନ ହୁଏ। କିନ୍ତୁ ଆଜି ଆମେ କୋଭିଡ଼ର ଗାଇଡ଼ଲାଇନକୁ ମାନିକି, ଆମର ଯେଉଁ ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମକୁ ମାନିକି ଲୋକଙ୍କୁ ଭୋଗ ଲଗାଇବାକୁ ବି ବଞ୍ଚିତ କରାହେଇଛି, ଦୀପ ଲଗାଇବା ପାଇଁ ବି ବଞ୍ଚିତ କରାହେଇଛି, ଯାହାକି ଭକ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହୁଛି। ତଥାପି ଭକ୍ତ ଉତ୍ସାହିତ ଅଛନ୍ତି। ୱିଦାଉଟ୍ ଆମର ଦୀପ ଜଳା କିମ୍ବା ଭୋଗରେ ସେମାନେ ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କୁ। ସେତିକି ଅଶେଷ ଅଶେଷ ଧନ୍ୟବାଦ। ସରକାର ଯେଉଁ ନିୟମ କରୁଛନ୍ତି, ମେଳା ଆମର 12 ଦିନ ହେଲେ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ବହୁତ ଲୋକ ଉପକୃତ ହୁଅନ୍ତି, ବହୁତ ବ୍ୟବସାୟୀ ମଧ୍ୟ ଉପକୃତ ହୁଅନ୍ତି। କିନ୍ତୁ ଏଇ ଯେଉଁ ମେଳାକୁ ବନ୍ଦ କରି ଦିଆହେଇଛି, 2 ଦିନ 3 ଦିନ ପାଇଁ ଆମର ପରମିସନ୍ ଦିଆହେଇଛି, ଯାହାଫଳରେ ବହୁତ ବେପାର ବାଣିଜ୍ୟରେ ବାଧା ସୃଷ୍ଟି ହେଇଛି।
ଆଜ୍ଞା, ଦୀପ ଲଗେଇ ହେଉନି କି ଭୋଗ ବି ଠାକୁରଙ୍କ ଲାଗୁନି। କେବଳ ଭକ୍ତଙ୍କ ମନ ବୁଝିବା ପାଇଁ ସେ ଦୁଆର ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପଦାରେ ଭୋଗ ଲାଗୁଛି, ଦୀପ ବି ଏଲାଉ ନାହିଁ ଆମର ଏଠି। ଇଏ ବହୁ ପ୍ରାଚୀନ ମନ୍ଦିର ଆଜ୍ଞା, ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ପ୍ରତିବର୍ଷ। କିନ୍ତୁ ଏ ବର୍ଷ କୋଭିଡ଼ ନିୟମ ପାଇଁ ଲୋକ ବହୁତ କମ୍, ଦୋକାନୀ ବଜାରୀ ବହୁତ ଆସନ୍ତି। 15 ଦିନ ଯାତ୍ରା ବସେ, ମେଳା ବଢ଼ିଆ ମେଳା ଇଏ ଆମର ବଡ଼ ଓଡ଼ିଶାର ଫାଷ୍ଟ ମେଳା ଇଏ 15 ଦିନ ସେଇ ମେଳା ଆଜି।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ କି ଏଇ ଦେଓଗାଁର ଏଇ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର, ଆଉ ବହୁ ଭକ୍ତମାନେ ମଧ୍ୟ ଏଇ ଜାଗରରେ ଆସି ଦୀପ ଜାଳନ୍ତି। କିନ୍ତୁ ଏଇ କରୋନାରେ ରୁଲ୍ ଆଉ ରେଗୁଲେସନକୁ ମାନି ଲୋକମାନେ ମନ୍ଦିରକୁ କେବଳ ଦର୍ଶନ କରିବାକୁ ଆସୁଛନ୍ତି, ଦୀପ ଜାଳି ପାରୁନାହାନ୍ତି ଆଉ ଠାକୁରଙ୍କୁ ମଧ୍ୟ ମନ ଭରି ପୂଜା କରିପାରୁନାହାନ୍ତି। ତାଙ୍କ ମନରେ ଟିକେ ଦୁଃଖ ରହିଯାଇଛି। ହେଲେ ମୁଁ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏ ବର୍ଷ ଯେମିତି ଲୋକମାନେ ଏଇ ପୂଜାରୁ ବଞ୍ଚିତ ହୋଇଛନ୍ତି, ଆର ବର୍ଷ ସେପରି ନ ହଉ, ଆଉ ଆର ବର୍ଷ ଏଇ କରୋନା ଦୂର ହେଇଯାଉ, ପୁଣି ଲୋକମାନେ ଏଇ ଜାଗରରେ ମନ ଭରି ପୂଜା କରନ୍ତୁ। ଆନନ୍ଦପୁରରୁ ମୁଁ ମନିକା ଦାସ, କଳିଙ୍ଗ ଟିଭି।